ପୁଣି କୋରାପୁଟ ଜିଲ୍ଲା ପାଡ଼ୁଆ ପୋଲିସକୁ ବଡ଼ ସଫଳତା। ପ୍ରଥମ ଥର ଗଞ୍ଜେଇ ଗୋଡାଉନ ଉପରେ ଚଢ଼ାଉ କରିଛି ପାଡ଼ୁଆ ପୋଲିସ। ପାଡ଼ୁଆ ଏବେ ନୂଆ ରଣନୀତି ଆପଣେଇଛି। ଗଚ୍ଛିତ ରଖୁଥିବା ଗଞ୍ଜେଇ ଗୋଦାମ ଉପରେ ଚଢ଼ାଉ କରିବା ଆରମ୍ଭ କରିଛି। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓ ନେତୃତ୍ୱରେ ପାଡ଼ୁଆ ପୋଲିସ ଦୁଇ ଜଣିଆ ଟିମ୍ ଗଠନ କରି ପାଡ଼ୁଆ ଥାନା ଅନ୍ତର୍ଗତ ଆନ୍ଧ୍ର ସୀମାନ୍ତ ଡୁମୁରିଗୁଡ଼ା ଗ୍ରାମର ବନମାଳୀ ପାଙ୍ଗିଙ୍କ ଘରେ ଚଢ଼ାଉ କରିଥିଲେ। ଘର ଭିତରୁ 19ଟି ବସ୍ତାରେ ବିପୁଳ ପରିମାଣର ଗଞ୍ଜେଇ ଗଚ୍ଛିତ ରଖିଥିବା ଜାଣିବାକୁ ପାଇଥିଲା ପୋଲିସ। ପୋଲିସ ଗ୍ରାମରେ ପଶିବା କ୍ଷଣି ମୁଖ୍ୟ ଅଭିଯୁକ୍ତ ବନମାଳୀ ଘରୁ ଖସି ପଳାଇବାରେ ସକ୍ଷମ ହୋଇଥିବା ବେଳେ ସ୍ଥାନୀୟ ମାଜିଷ୍ଟ୍ରେଟ୍ ଉପସ୍ଥିତି ଓଜନ କରିବାରୁ 540 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଏହାର ମୂଲ୍ୟ 54 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।